ପରୀକ୍ଷା ତାରିଖ ଘୋଷଣା କରାଯାଉ ବୋଲି ରାଜରାସ୍ତାକୁ ଓହ୍ଲାନ୍ତି, ଗାନ୍ଧୀ ମାର୍ଗକୁ ଆସନ୍ତି। ଏ ପରିସ୍ଥିତି ଆଜି ନୂଆ ନୁହେଁ। 2024 ମସିହାର ନୋଟିଫିକେସନ୍, 2026 ହେଇଗଲା, ପରୀକ୍ଷା ତାରିଖ ମଧ୍ୟ ସରକାର ଘୋଷଣା କରିପାରୁନାହାନ୍ତି। ଆପଣ ଚିନ୍ତା କରନ୍ତୁ, ଏ ସରକାର, ଏ ସରକାରଙ୍କ ଗୃହ ବିଭାଗ ଯଦି ପୋଲିସ ଏସ୍ଆଇ ପରୀକ୍ଷା କରାଇ ପାରୁନି, ତାହେଲେ ଏମାନେ ରାଜ୍ୟରେ ଆଇନ ଶୃଙ୍ଖଳା ବ୍ୟବସ୍ଥା, ରାଜ୍ୟରେ ଶାସନ ବ୍ୟବସ୍ଥାକୁ କେଉଁଭଳି ଢଙ୍ଗରେ ଚଳାଉଥିବେ? ଲକ୍ଷ ଲକ୍ଷ ପିଲାମାନେ ଅପେକ୍ଷା କରିଛନ୍ତି, ଫର୍ମ ପକାଇଛନ୍ତି କି ପରୀକ୍ଷା ହେବ, ଆମେ ପରୀକ୍ଷା ଦେବୁ, ଆମେ ପୋଲିସ ଏସ୍ଆଇ ଚାକିରି କରିବୁ। କିନ୍ତୁ ସରକାର ବାଧ୍ୟ କରୁଛନ୍ତି ରାଜରାସ୍ତାରେ ଆନ୍ଦୋଳନ କରିବା ପାଇଁ। ଆପଣମାନେ ଜାଣିଛନ୍ତି, ପୂର୍ବରୁ ଦୁଇ ଦୁଇ ଥର, ଥରେ ମାର୍ଚ୍ଚ ମାସରେ, ଥରେ ଅକ୍ଟୋବର ମାସରେ ପରୀକ୍ଷାକୁ ବାତିଲ କରିଛନ୍ତି ସରକାର। କାରଣ ପ୍ରଶ୍ନପତ୍ର ଲିକ୍, ରାଜ୍ୟରେ ନିଯୁକ୍ତି ଦୁର୍ନୀତି, ଚାକିରି ବିକ୍ରି ଗୋଟେ ଚରମ ସୀମାରେ ପହଞ୍ଚିଛି। ଆମେ ୟାକୁ ବିରୋଧ କରୁଛୁ। ଆମେ ଦାବି କରୁଛୁ, ସରକାର ତୁରନ୍ତ କେତେ ଶୀଘ୍ର ଆପଣ ପରୀକ୍ଷା ତାରିଖ ଘୋଷଣା କରିବେ। 1.5 ଲକ୍ଷରୁ ଉର୍ଦ୍ଧ୍ୱ ପିଲା ଅପେକ୍ଷା କରିଛନ୍ତି ପରୀକ୍ଷା ଦେବା ପାଇଁ। 2 ବର୍ଷ ହେଇଗଲାଣି, ବୟସ ବଢ଼ି ଚାଲିଛି, ଶାରୀରିକ ପରିସ୍ଥିତି ବିଗିଡ଼ି ଚାଲିଛି। ପିଲାମାନେ ଫିଜିକାଲ ଫିଟନେସ୍ ପାଇଁ 2 ବର୍ଷ ହେଲାଣି ରାଜରାସ୍ତାରେ ଦୌଡ଼ୁଛନ୍ତି। ତାପରେ ମଧ୍ୟ ପରୀକ୍ଷା ଡେଟ୍ ବାହାରୁନି। ପୁଣି ପିଲାମାନଙ୍କୁ ରାଜରାସ୍ତାରେ ଲଢ଼େଇ କରିବା ପାଇଁ ପଡ଼ୁଛି ପରୀକ୍ଷା ଡେଟ୍ ବାହାର କରିବା ପାଇଁ। ଆଜି ଆନ୍ଦୋଳନର ଉଦ୍ଦେଶ୍ୟ ହେଉଛି, ଆପଣ ତୁରନ୍ତ ତୁରନ୍ତ ପୋଲିସ ଏସ୍ଆଇ ପରୀକ୍ଷାର ତାରିଖ ଘୋଷଣା କରନ୍ତୁ। ପିଲାମାନେ ପୋଲିସ ଏସ୍ଆଇ ପରୀକ୍ଷା ଦେଇ ଏସ୍ଆଇ ହେବେ। ନଚେତ୍ ଆପଣ ପିଲାମାନଙ୍କୁ ରାଜରାସ୍ତାରେ ଲଢ଼ଉଛନ୍ତି, ପିଲାମାନଙ୍କୁ ରାଜରାସ୍ତାରେ ଗଡ଼ାଉଛନ୍ତି, ପିଲାମାନଙ୍କୁ ରାଜରାସ୍ତାରେ ବସିବା ପାଇଁ ବାଧ୍ୟ କରୁଛନ୍ତି ମେଧାବୀମାନଙ୍କୁ। ଏବଂ ୟା ପରେ ପରିଣାମ ଯାହା ହେବ, ଯେଉଁ ଭୟାବହ ସ୍ଥିତି ରାଜ୍ୟରେ ତିଆରି ହେବ, ସେଥିପାଇଁ କେବଳ ସରକାର ଦାୟୀ ରହିବେ। 1.5 ଲକ୍ଷରୁ ଉର୍ଦ୍ଧ୍ୱ ପିଲା ପାଖାପାଖି 2 ବର୍ଷ ହେବ ଫର୍ମ ପକାଇକି ଅପେକ୍ଷା କରିଛନ୍ତି ପୋଲିସ ଏସ୍ଆଇ ପରୀକ୍ଷା ପାଇଁ। ଆମେ ଗୋଟିଏ ପ୍ରଶ୍ନ ପଚାରୁଛୁ, ପୋଲିସ ଏସ୍ଆଇ ପରୀକ୍ଷା କେବେ ହେବ? ଏ ପ୍ରଶ୍ନର ଉତ୍ତର ନା ସରକାରଙ୍କ ପାଖରେ ଅଛି, ନା ସଂସ୍ଥା ପାଖରେ ଅଛି, ନା ଯେଉଁମାନଙ୍କୁ ଦାୟିତ୍ୱ ଦିଆହେଇଥିଲା ପରୀକ୍ଷା ପରିଚାଳନା ଦାୟିତ୍ୱ।